अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସବୁ ଝଡ଼କୁ ସାମ୍ନା କରି ସଂସାରକୁ ଖୁସିରେ ରଖିବାକୁ ଚେଷ୍ଟା କରିଛୁ। ବାପା ସବୁବେଳେ ତୋ କଥାକୁ ଶୁଣି ଆସିଛନ୍ତି ଆଉ ତୁ ବାପାଙ୍କର ପ୍ରତ୍ୟେକଟି କଥାକୁ ଗୁରୁତ୍ୱ ଦେଇଛୁ। ଯଦି କୌଣସି କଥାରେ ନିଷ୍ପତ୍ତି ନେବାକୁ ପଡ଼େ, ତମେ ଦି ଜଣ ମିଶିକି ନିଷ୍ପତ୍ତି ନେଇଛ। ତମ ପିଲାମାନଙ୍କ ଭବିଷ୍ୟତ କଥା ବି ଦି ଜଣ ମିଶିକି ଚିନ୍ତା କର। ବୋଉ, ମୋ ପାଇଁ ବାହାଘର ଆଉ ସଂସାରର ମାନେ ଖାଲି ଏତିକିଯେ ସବୁ ପରିସ୍ଥିତିରେ ପରସ୍ପରର ସାଥି ହେଇକି ରୁହ, ଯେତେ ଝଡ଼ ଆସୁନା କାହିଁକି।
ବାପା, ବାପା, ତମେ କିନ୍ତୁ ଗୋଟେ ଜିନିଷ ମିସ୍ କରିଦେଲ। ତମକୁ ବି ଆମ ସାଙ୍ଗରେ ମାର୍କେଟିଂରେ ଯିବାର ଥିଲା।
ହଁ ବାପା, ଆମେ ସମସ୍ତେ ଆଜି ବହୁତ ମଜା କଲୁ।
ମୁଁ ଚାହା ନେଇକି ଆସୁଛି।
ନାଇଁ, ତତେ ପୁରା ମନା କରିଥିଲି ମୁଁ, ତୁ ଆଉ କିଛି କାମ କରିବୁନି କି ରୋଷେଇ ଘରକୁ ଯିବୁନି। ତୁ ତୋ ଶୋଇବା ଘରକୁ ଯା।
ଆଉ ଦେଇ, ଅଚୁ ହାତରୁ କପେ ଚା ପିଇବାକୁ ତ ଦେ।
ମୋଟେ ନୁହଁ। ତମମାନଙ୍କର ଯଦି ଚା ପିଇବାର ଅଛି, ତାହେଲେ ମୁଁ କରିକି ଦେବି ଚା। ଅଚୁ, ତତେ ଆଉ ରୋଷେଇ ଘରକୁ ଯିବା ପାଇଁ ଅନୁମତି ନାହିଁ। ତୋ ହାତ ତିଆରି ଖାଇବା ଖାଇ ଖାଇ ଏମାନଙ୍କର ଅଭ୍ୟାସ ସବୁ ଖରାପ ହେଇଗଲାଣି। ଆଚ୍ଛା ଶୁଣିଲ, ଯେତେବେଳେ ଅଚୁ ତା ଶାଶୁ ଘରକୁ ଚାଲିଯିବ, ସେତେବେଳେ ତମେ କ'ଣ କରିବ? ତମକୁ ତ କାହା ହାତ ରନ୍ଧା ରୁଚିବନି। ତମେ ଚା କେମିତି ପିଇବ, ଖାଇବ କେମିତି? ତେଣୁ ସେସବୁ ଅଭ୍ୟାସ ଛାଡ଼।
ଠିକ୍ କହିଛନ୍ତି ମା। ଏଇ କଥା ମୁଁ ଅର୍ଚ୍ଚନାଙ୍କୁ ବହୁତ ଆଗରୁ କହିସାରିଛି। ଦେବକୁ ଘରକୁ ଗଲା ପରେ ତାଙ୍କ ଘରର ହାଣ୍ଡିଶାଳ ତାଙ୍କୁ ସମ୍ଭାଳିବାକୁ ପଡ଼ିବ। ଏବେ ଆମକୁ ଆମ ହାଣ୍ଡିଶାଳ ଛାଡ଼।
ଉପପୂଜା, ଏକୁ ସବୁ ନିଅ, ଭିତରେ ରଖ, ମୁଁ ପରେ ବାପାଙ୍କୁ ଦେଖେଇବି। ଯା।
ବିଣେଇ ଭାଇ, ମତେ ଗୋଟେ କେମିତିଆ କେମିତିଆ ଲାଗୁଛି। ମୁଁ ଯାଉଛି ଟିକେ ଧୋଇ ଧାଇ ହେଇକିରି ଆସେ। ମୁଁ ଆସିଲା ପରେ ବାହାଘର ଭୋଜିରେ କ'ଣ କ'ଣ ସବୁ ଆଇଟମ୍ ହବ ସେ ବିଷୟରେ କଥା ହେବା।
ନାଇଁ, ରଖ, ଚାଲ ଚାଲ, ଚୁପଚାପ ଏଇଠି ଠିଆ ହବ। ତତେ ପରା ମୁଁ ମନା କରିଥିଲି, ଘରର କୌଣସି କାମ ତୁ ଏବେଠୁ କରିବୁନି, ସେଇଠି ଠିଆ ହବ। ଜାଣିଛୁ, ବାହାର ଲୋକଙ୍କ ମୁହଁରୁ ଦେବଙ୍କ ପ୍ରଶଂସା ଶୁଣି ମୋ ମନ ତ କୁଣ୍ଢେ ମୋଟ ହେଇଯାଉଛି। ଅଚୁ, ଦେବ ତୋର ପସନ୍ଦ ତ? ଆରେ, ମୁଁ ତତେ ଏଇ କଥା କେତେ ଥର ପଚାରି ପଚାରି ବୋଲି ବାହାରିଛି, ହେଲେ ସବୁଥର କିଛି ନା କିଛି କାମରେ ବ୍ୟସ୍ତ ରହିକି ଭୁଲି ଯାଉଛି। ତୁ ସତ କହିଲୁ, ଏ ବାହାଘରରେ ତୁ ଖୁସି ତ?
ବୋଉ, ତମେମାନେ ଏଇ ବାହାଘର ଲଗେଇଛ, ତେଣୁକରି ମୋର ଏଥିରେ କିଛି ଆପତ୍ତି ନାହିଁ। ବାପା ଆଉ ତୋ ଖୁସିରେ ହିଁ ମୋ ଖୁସି।
ମୁଁ ଜାଣିଛି ତୁ ସେମିତି ଝିଅ ନୁହଁ ଯିଏ ବାପା ମାଙ୍କ ସାମ୍ନାରେ ମୁହଁ ଖୋଲି କିଛି କହିପାରିବ। ତଥାପି ମୋର ଉତ୍ତର ଦରକାର, କାହିଁକି ନା ଆମେ ଯିଏ ଯାହା କହିଲେ ବି ଦେବକୁ ନେଇ ସଂସାର ତୁ ଗଢ଼ିବୁ। ତେଣୁ ତୋର ପସନ୍ଦ ନାପସନ୍ଦ ଆମର ଜାଣିବା ଦରକାର। କହ।
ବୋଉ, ମୋ ପାଇଁ ବାପା ଆଉ ତୁ ହେଉଛ ସବୁଠୁ ବଡ଼ ପ୍ରେରଣା। ଜୀବନର ପ୍ରତ୍ୟେକଟି ପାଦରେ ତମମାନେ କେତେ କଷ୍ଟ କରିଛ, ସେଇଟା ପା ମୁଁ ନିଜେ ଦେଖିଛି। ପିଲାଟି ଦିନୁ ନେଇ ଆଜି ପର୍ଯ୍ୟନ୍ତ ମୁଁ ତମ ଦି ଜଣଙ୍କୁ ଦେଖି ଆସୁଛି। ଆମ ସମସ୍ତଙ୍କ ଖୁସି ପାଇଁ ତମମାନେ କେବେ ଭାଙ୍ଗି ଯାଇନ କି କେବେ ଆମକୁ ହାରିବାକୁ ଦେଇନ। ସବୁ ଝଡ଼କୁ ସାମ୍ନା କରି ସଂସାରକୁ ଖୁସିରେ ରଖିବାକୁ ଚେଷ୍ଟା କରିଛ। ବାପା ସବୁବେଳେ ତୋ କଥାକୁ ଶୁଣି ଆସିଛନ୍ତି ଆଉ ତୁ ବାପାଙ୍କର ପ୍ରତ୍ୟେକଟି କଥାକୁ ଗୁରୁତ୍ୱ ଦେଇଛୁ। ଯଦି କୌଣସି କଥାରେ ନିଷ୍ପତ୍ତି ନେବାକୁ ପଡ଼େ, ତମେ ଦି ଜଣ ମିଶିକି ନିଷ୍ପତ୍ତି ନେଇଛ।
ତମ ପିଲାମାନଙ୍କ ଭବିଷ୍ୟତ କଥା ବି ଦି ଜଣ ମିଶିକି ଚିନ୍ତା କର। ବୋଉ, ମୋ ପାଇଁ ବାହାଘର ଆଉ ସଂସାରର ମାନେ ଖାଲି ଏତିକିଯେ ସବୁ ପରିସ୍ଥିତିରେ ପରସ୍ପରର ସାଥି ହେଇକି ରୁହ, ଯେତେ ଝଡ଼ ଆସୁନା କାହିଁକି।
ଦେବା, ଆରେ ତୁ ଏଠି କ'ଣ ବସିଛୁ? ହାଁ, ଏତେ ଜୋର ଝଡ଼ ତୋଫାନ ଆସିଲାଣି, ତୁ ଘରକୁ ନ ଯାଇ ଏଠି ବସୁ କାହିଁକି?
ଝଡ଼ ତ ମୋ ଜୀବନରେ ଆସି ସାରିଛି।
ଆପଣ ଚିହ୍ନି ପାରିଲେ? ମୁଁ ନୀଲୁ। ଆପଣଙ୍କ ଝିଅ ଅର୍ଚ୍ଚନା ସହିତ ମୋର ବାହାଘର ଲାଗିଥିଲା, କିନ୍ତୁ ଆପଣ ମନା କରିଦେଇଥିଲେ, କାହିଁକି ନା ମୁଁ ଗୋଟେ ଛୋଟ ଚାକିରି କରିଥିଲି।
ହଁ, ମନେ ପଡ଼ିଲା।
ପରେ ମୋର ବାହାଘର ହେଇଗଲା, ଆଉ ବାହାଘର ପରେ ମୁଁ ସେ ଚାକିରି ଛାଡ଼ି ଗାଡ଼ି ଡ୍ରାଇଭିଂ ଶିଖିଲି। ଦିନରାତି ପରିଶ୍ରମ କରୁଛି। ମୋ ସ୍ତ୍ରୀ ବି ବହୁତ ଭଲ। ମୋ ସ୍ତ୍ରୀ ବି ମୋତେ ବହୁତ ସପୋର୍ଟ କରେ। ଏବେ ମୁଁ 3 ଖଣ୍ଡ ଗାଡ଼ିର ମାଲିକ। ସବୁ ଗାଡ଼ି ମୋର ଭଡ଼ାରେ ଲାଗିଛି, ଆଉ ଖଣ୍ଡେ ଗାଡ଼ି ମୁଁ ଚଲାଉଛି। ଏବେ ମୋ ଜୀବନର ଗାଡ଼ି ବହୁତ ବଢ଼ିଆ ଚାଲିଛି। ଆପଣମାନେ କେମିତି ଅଛନ୍ତି? ଅର୍ଚ୍ଚନାଙ୍କ ବାହାଘର ହେଇଗଲାଣି? ବୁଝିପାରିଲି, ଆସୁଛି।
ମତେ ମୋ ଉତ୍ତର ମିଳିଗଲା ପ୍ରଭୁ। ଏବେ ମତେ ଜାଣିବାକୁ ପଡ଼ିବ ମୁଁ ଅଚୁ କ'ଣ ଚାହେଁ। ଯଦି ମୋ ଅଚୁ ଦେବକୁ ଚାହେଁ, ତାହେଲେ ଏ ବାହାଘର ନିଶ୍ଚୟ ହବ।
ତମେ ଘରକୁ ଯାଅ ବଡ଼ ବାପା।
ଆଉ ତୁ ଘରକୁ ଯିବୁନି? ଦେଖ, ଘରେ ଏପର୍ଯ୍ୟନ୍ତ ମୁଁ କାହାକୁ କିଛି କହିନି, ତୁ ଚିନ୍ତା କରନା।
ତମେ ଯେମିତି ଆମ ଘରେ କାହାକୁ କିଛି କହିପାରିନ, ଅର୍ଚ୍ଚନାଙ୍କ ବାପା ବି ସେମିତି ତାଙ୍କ ଘରେ କାହାକୁ କିଛି ସତ କହିପାରିନାହାନ୍ତି। କିନ୍ତୁ ମୁଁ ନିଷ୍ପତ୍ତି ନେଇସାରିଛି, ଏ ମିଛର ସମ୍ପର୍କ ଆଜି ହିଁ ଶେଷ ହେବ। ମୁଁ ଚାହୁଁନି ମୋ ପାଇଁ ଅର୍ଚ୍ଚନାଙ୍କ ଆଉ କଷ୍ଟ ହଉ। ମୁଁ ହିଁ ଏହି ସମ୍ପର୍କକୁ ଆରମ୍ଭ କରିଥିଲି, ଆଉ ଆଜି ମୁଁ ହିଁ ଏହି ସମ୍ପର୍କକୁ ଶେଷ କରିଦେବି। ୟା ପାଇଁ ମୁଁ ଯୋଗ୍ୟ ନୁହଁ।
ଦେବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।